ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଘଟଣା ଯାହା ଦୁର୍ଘଟଣା ହେଇଛି, ଏଥିରେ ଯୋଉ ଜବତ ହେଇଥିଲା ବାଣ, ତାକୁ ଡିସ୍ପୋଜାଲ କରୁଥିଲା ବେଳେ ଆମର ଯିଏ ହାବିଲଦାର ଅଛନ୍ତି ପ୍ରଦୀପ ମଲ୍ଲିକ, ତାଙ୍କର ଦୁର୍ଘଟଣାରେ ଯାହା ଏବେ ତାଙ୍କୁ ହସ୍ପିଟାଲ ନିଆହେଇଛି, ଆହତ ଅବସ୍ଥାରେ ନିଆହେଇଛି। ଯାହା ଖବର ମିଳୁଛି ଯେ ତାଙ୍କ ଦେହାନ୍ତ ହେଇଯାଇଛି ବୋଲି।
ସାର୍, ଯେତିକି ଯାଞ୍ଚ କଲେଣି କିଛି ସ୍ପଷ୍ଟ ହେଲାଣି?
ପ୍ରଦୀପ ମଲ୍ଲିକ, ସେ ଆମର ଆରୋରେ ହାବିଲଦାର ଅଛନ୍ତି।
ସାର୍, ଯେତିକି ଯାଞ୍ଚ କଲେଣି କିଛି ସ୍ପଷ୍ଟ ହେଲାଣି କି ଜଣା?
ନାଇଁ, ଯାଞ୍ଚ ତ ଆମେ କରିନୁ। ଆମେ ଆସିକି ସ୍ପଟରେ ଯାହା ଦେଖିଲୁ ଯେ ବାଣ ଯୋଉ ସିଜ୍ ବାଣ ଡିଫ୍ୟୁଜାଲ କଲା ବେଳକୁ ଏ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣାରେ ସେ ଆହତ ହେଇଥିଲେ। ଆହତ ଅବସ୍ଥାରେ ତାଙ୍କୁ ନିଆଯାଇଥିଲା ହସ୍ପିଟାଲ। ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ହେଇଛି ଏବଂ ଏ ସଂକ୍ରାନ୍ତରେ ଗୋଟେ ନାଇଁ, ସେ ଜଣେ କେବଳ, ଆଉ କେହି
ଇଞ୍ଜୁର୍ଡ କେତେ ଅଛନ୍ତି ସାର୍?
ସାର୍, ଜବତ ବାଣ ଯେତେବେଳେ ଡିସ୍ପୋଜାଲ କରାଯାଏ, ତାର ପ୍ରକ୍ରିୟା କଣ?
ସାର୍, ଷ୍ଟାଫ ଡିସ୍ପୋଜାଲ କେତେ ଜଣ ଷ୍ଟାଫ କରୁଥିଲେ?
କେତେ ଜଣ ଆସିବା କଥା, କୋଉ ଢଙ୍ଗରେ କରାଯିବା କଥା?
ନା, ତାଙ୍କ ଟିମ୍ ଥିଲେ। ଦୂରରୁ ଆକ୍ଚୁଆଲି ଇଗ୍ନିସନ ଦେବା କଥା। ସେଟା ଆମେ ଦେଖୁଛୁ ବର୍ତ୍ତମାନ କଣ ହେଇଥିଲା କଣ ନାହିଁ। ଆମେ ତ ପଚାରୁଛୁ, ଏବେ ଜଷ୍ଟ ସ୍ପଟରେ ଅଛୁ। କଣ ପ୍ରୋସିଜିଓର ନେଇକି ସେ କରିଥିଲେ, କେମିତି କରିଥିଲେ, ଏଟା ଦେଖିଲା ପରେ ଜଣା ପଡିବ।
କୋଉ ପ୍ରକାରର ବାଣ ବାଣ କିଛି ଜଣା
ଏ ନର୍ମାଲ ବାଣ, ଆମର ଯୋଉ ସୁତୁଲି ବାଣ ଯୋଉ ଫୁଟାନ୍ତି ଦୀପାବଳିରେ, ସେଇ ବାଣ।
ସାର୍, ଟିମ୍ରେ କେତେ ଜଣ ଥିଲେ ସାର୍?
ଟିମ୍ରେ ତିନି ଜଣ ଥିଲେ, ଦି ଜଣ କନଷ୍ଟେବଳ ଆଉ ଜଣେ ହାବିଲଦାର।
ସାର୍, ଜଣେ ହିଁ ପାଖରେ ଥିଲେ ଫୁଟିଲା ବେଳେ?
ହଁ, ଯିଏ ହାବିଲଦାର ଫୁଟଉଥିଲେ ସେ ତାକୁ।
ଅଫିସର କିଏ ଥିଲେ ସାର୍?
ଅଫିସର ଆଇଓ ଯିଏ ସବ୍ ଇନ୍ସପେକ୍ଟର ଆମର ଥିଲେ, ସେ ଅଲଗା।
ସାର୍, ବାକି ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ନା, ଅନ୍ୟମାନେ ଠିକ ଅଛନ୍ତି।
ସାର୍, ସେମାନେ ଦୂରରେ ଥିଲେ, ଜଣେ ପାଖରେ ଥିଲେ ଫୁଟିଲା ବେଳେ।
ହଁ। ଇଏ ପାଖରେ ଟିକେ।
ସାର୍, ଏଇଟା କଣ ଗୋଟେ ରେଗୁଲାର ସ୍ପଟ ବାଣ ଡିସ୍ପୋଜାଲ ର ନା ଆପଣ ଏଠିକି ଆଣନ୍ତି ନା ଆଉ କୋଉଠି?
ହଁ, ସ୍ପଟ ଏଇଟା ନା, ଏଇଟା ନଈ ପଠା, ଏଇଟା ଖୋଲା ଜାଗା, ଏଥିରେ କିଛି ଅସୁବିଧା ନାହିଁ, ଜାଗାରେ କିଛି ପ୍ରୋବ୍ଲେମ ନାହିଁ। ବାକି ସେ ଯୋଉ କୋଉ ଏସଓପି ରେ ସେ କରିଥିଲେ, ସେଇଟା ଆମେ ଦେଖିଲେ ଜାଣିପାରିବା ଯେ କଣ ସେ ଅବଲମ୍ବନ କରିଥିଲେ କି ନ ପ୍ରତିଷେଧମୂଳକ ବ୍ୟବସ୍ଥା ନେଇଥିଲେ କି ନାହିଁ, ସେଟା ପରେ
ସାର୍, ସାଙ୍ଗରେ ଯୋଉମାନେ ଥିଲେ ତାଙ୍କ ସହିତ କଥା ହେଲାଣି, କଣ ଜଣା ପଡ଼ିଲାଣି ସେ ମାନେ କୋଉ ଭଳି ଅବସ୍ଥାରେ ଫୁଟିଲା?
ନା, ତାଙ୍କ ସହିତ ଆମେ କଥା ହେଇନୁ ତ। ଆମେ ଆସିଲା ବେଳକୁ ସ୍ପଟରୁ ତ ସେ ପଳେଇଛନ୍ତି ତାଙ୍କୁ ସାଙ୍ଗରେ ନେଇକି।
ତାଙ୍କୁ
ପଚରା ପଚରି କଲା ପରେ ଜଣା ପଡିବ। ଆମେ ପୁରା ଟୋଟାଲ ଡିଟେଲ ଜାଣିଲା ପରେ କଣ ପ୍ରକରଣ ହେଇଛି ଆମେ କହିପାରିବା।
ସାର୍, ବାଣ।